ଏକାଠି ହେଲେ ବିଜେଡି ଓ ଜାତୀୟ କଂଗ୍ରେସ। ଇଣ୍ଡିଆ ମେଣ୍ଟକୁ ସମର୍ଥନ କଲେ ବିଜେଡି ମୁଖିଆ। ଜାତିଭିତ୍ତିକ ଜନଗଣନା କଥା ଉଠାଇ ବିଜେପିକୁ ଘେରିଲେ ଶଙ୍ଖପତି। ଏକାଠି ହେଲେ ନବୀନ ଓ ରାହୁଲ, ଛାନିଆ ହେଲେ ଭାଜପା ସୂତ୍ରଧର। 2024 ସାଧାରଣ ନିର୍ବାଚନ ପରେ କେନ୍ଦ୍ର ଓ ରାଜ୍ୟରେ ଚାଲିଛି ଡବଲ ଇଞ୍ଜିନ ସରକାର। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟରେ ଡବଲ ଇଞ୍ଜିନକୁ ନେଇ ବିଜେପି ନେତା ଦେଖାଉଥିବା ସ୍ୱପ୍ନ ସବୁ ଏବେ ଯେମିତି କୁଆଡେ ମଉଳି ଗଲାଣି। ଆଉ 3 ମାସର ସରକାରରେ ଅତିଷ୍ଠ ହେଲେଣି ରାଜ୍ୟର ଅଧିକାଂଶ ଲୋକେ। ଏବେ କିନ୍ତୁ ଶାସକ ବିରୋଧୀଙ୍କୁ ନେଇ ଅନେକ କଥା ସାଧାରଣରେ ଚର୍ଚ୍ଚା ହେଉଛି। କେତେବେଳେ କିଏ କହୁଛି ବିଜେଡିରୁ ଅଧିକାଂଶ ନେତା ଖୁବ୍ ଶୀଘ୍ର ବିଜେପିରେ ମିଶିବେ ତ ଆଉ କେତେବେଳେ ବିଜେଡି ନେତା କହୁଛନ୍ତି ବିଜେପିରେ ଥିବା ଅସନ୍ତୁଷ୍ଟ ଆସି ଜଲ୍ଦି ବିଜେଡିରେ ମିଶିବେ। ୟାରି ଭିତରେ କିନ୍ତୁ ବଡ କଥା ସାମ୍ନାକୁ ଆସିଛି, ଆଉ ତାହା ହେଲା ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ପୂର୍ବରୁ କେନ୍ଦ୍ର ସରକାରକୁ ଅନେକ ପ୍ରସଙ୍ଗରେ ଘେରିଥିବା କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ସହମତି କରୁନଥିଲା। ଏବେ କିନ୍ତୁ ତାର ଅପରବର୍ତ୍ତୀ ଚିତ୍ର ଦେଖିବାକୁ ମିଳିଛି ଏବଂ ସଂସଦରେ ଇଣ୍ଡିଆ ମେଣ୍ଟ ଓ କଂଗ୍ରେସ ପୂର୍ବରୁ ଆଙ୍ଗୁଠି ଉଠାଇଥିବା ସଂରକ୍ଷଣ ବ୍ୟବସ୍ଥା ଉପରେ ଏବେ ଆଙ୍ଗୁଠି ଉଠାଇଛନ୍ତି ରାଜ୍ୟ ବିରୋଧୀ ମୁଖିଆ ନବୀନ ପଟ୍ଟନାୟକ। ତେବେ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ବିଜେଡି ରାଜ୍ୟସଭା ଏମପି ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ ଓ ଲେଲିନ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ ଉପରେ ପ୍ରବଳ ବର୍ଷିଛନ୍ତି। ଏଥିରେ ବିଜେଡି କହିଛି, ଭାଜପା ସରକାର ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରନ୍ତୁ, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦିଅନ୍ତୁ। ନବୀନ ସରକାର ଓବିସିଙ୍କ ପାଇଁ ସବୁବେଳେ ଲଢେଇ କରିଆସୁଛନ୍ତି। ତେବେ ଏହା ପୂର୍ବରୁ ଲୋକସଭାରେ ବଜେଟ ଆଲୋଚନା ବେଳେ ଜାତି ଗଣନା ଉପରେ ଜୋର ଧରିଥିଲା, ଯାହାକୁ ନେଇ ପ୍ରତି ରାଜ୍ୟରୁ ସଂସଦ ଯାଏଁ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଏପରିକି ଜନଗଣନା ପ୍ରସଙ୍ଗକୁ ନେଇ ଅନୁରାଗ ଠାକୁର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଯାହାକୁ ନିଜ ଜାତି ବିଷୟରେ ଜଣା ନାହିଁ ସେ କୁଆଡେ ଜନଗଣନା ବିଷୟରେ କହୁଛନ୍ତି। ଏହି ପ୍ରସଙ୍ଗ ନେଇ ଏବେ ପୁରା ଇଣ୍ଡିଆ ମେଣ୍ଟ ଏନଡିଏ ସରକାରକୁ ଘେରିଥିବା ବେଳେ ଏବେ ବିଜେଡି ବି ଏହାକୁ ସମର୍ଥନ ଦେଇଛି ଏବଂ ଏହାପରେ କଥା ଉଠିଲାଣି, ଏବେ ଅଦୃଶ୍ୟ ଭାବେ ଏକ ହୋଇସାରିଛନ୍ତି ଦୁଇ ବିରୋଧୀ ଏବଂ ଏହି ଦୁଇ ବିରୋଧୀ ମିଶି ଯାଇଥିବାରୁ ଏବେ ମୋଦି ଟେନସନ ଦୁଇ ଗୁଣ ହୋଇଯାଇଥିବା ଶୁଣିବାକୁ ମିଳୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।